ଆଜିର ଏ ଶୁଭ ଦିନେ
ପୂତ ପବିତ୍ର ଲଗନେ ତୁମ ଗୀତି ତୁମ ନାମ ଗାଉଛୁ ଏକତାନେ। ଆଜିର ଏ ଶୁଭ ଦିନେ ପୂତ ପବିତ୍ର ଲଗନେ ତୁମ ଗୀତି ତୁମ ନାମ ଗାଉଛୁ ଏକତାନେ। ତୁମେ ପ୍ରଭୁ ସର୍ବଗୁଣ ସର୍ବନାମ, ତୁମେ ପ୍ରଭୁ ସର୍ବଶୁଭ ସର୍ବପ୍ରେମ, ତୁମେ ପ୍ରଭୁ ସର୍ବଗୁଣ ସର୍ବନାମ, ତୁମେ ପ୍ରଭୁ ସର୍ବଶୁଭ ସର୍ବପ୍ରେମ। ପକ୍ଷୀ ଗାଏ କାକଳିରେ ତୁମରି ସେ ମୁକ୍ତି ନାମ, ଧରା ଗାଏ କତାନେ ତୁମରି ସେ ପ୍ରେମ ନାମ। ଆଜିର ଏ ଶୁଭ ଦିନେ ପୂତ ପବିତ୍ର ଲଗନେ ତୁମ ଗୀତି ତୁମ ନାମ ଗାଉଛୁ ଏକତାନେ।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହାୟତା ଆପଣମାନେ ସମସ୍ତେ ପ୍ରାପ୍ତ ହୁଅନ୍ତୁ।
ଆପଣମାନେ ମଧ୍ୟ ପ୍ରାପ୍ତ ହୁଅନ୍ତୁ।
ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ମୋର ଭାଇ ଓ ଭଉଣୀମାନେ, ଆଜି ଆମମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, କାରଣ ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ସମୟ, ଏହି ସୁନ୍ଦର ମୁହୂର୍ତ୍ତ ଦେଇଅଛନ୍ତି ତାହାଙ୍କୁ ଧନ୍ୟବାଦ ଏବଂ ପ୍ରଶଂସା କରିବା ପାଇଁ। ଆଜି ଆମମାନେ ପୁନରୁତ୍ଥାନ କାଳର ଦ୍ୱିତୀୟ ରବିବାରରେ ପଦାର୍ପଣ କରିଅଛୁ ଏବଂ ଏହି ରବିବାରରେ ମାତା ମଣ୍ଡଳୀ ଐଶ୍ୱରୀୟ କରୁଣା ରବିବାର ଭାବରେ ପାଳନ କରୁଅଛି ଏବଂ ମାତା ମଣ୍ଡଳୀ ଆମ ସମସ୍ତଙ୍କୁ ଆହ୍ୱାନ କରନ୍ତି, ଏହି ରବିବାର ଦିନ ଈଶ୍ୱରଙ୍କର ଦୟା, ଈଶ୍ୱରଙ୍କର କରୁଣା ଉପରେ ଧ୍ୟାନ କରିବା ପାଇଁ, କାରଣ ପ୍ରଭୁ ଆମମାନଙ୍କୁ ତାହାଙ୍କର ପ୍ରେମ, ତାହାଙ୍କର ଦୟା, ତାହାଙ୍କର କରୁଣା ପ୍ରକାଶ କରିଅଛନ୍ତି ଏବଂ ଆମ୍ଭମାନଙ୍କୁ ଏକ ନୂତନ ଜୀବନ ପ୍ରଦାନ କରିଅଛନ୍ତି। ତେଣୁ ଆଜି ଆମେ ବିଶେଷ ଭାବରେ ଏହି ଦିବ୍ୟ ବଳି ମାଧ୍ୟମରେ ପ୍ରାର୍ଥନା କରିବା, ଏହି କୋଭିଡ-19 ମହାମାରୀ ସମୟରେ ସେହି କରୁଣାମୟ ପରମେଶ୍ୱର ସମଗ୍ର ମାନବ ପ୍ରତି ତାହାଙ୍କର ଦୟା କରୁଣା ପ୍ରକାଶ କରନ୍ତୁ ଏବଂ ଏହି ମହାମାରୀକୁ ବିନାଶ କରନ୍ତୁ ଏବଂ ସମସ୍ତ ମାନବ ଜାତିକୁ ପରିତ୍ରାଣ ପ୍ରଦାନ କରନ୍ତୁ। ବର୍ତ୍ତମାନ ଆସନ୍ତୁ, ଆମେ ମନୁଷ୍ୟ ହିସାବରେ ଦୁର୍ବଳ, ପାପ କରିଥିବା ସମସ୍ତ ପାପ ଦୋଷ ପାଇଁ ଦୁଃଖ ପ୍ରକାଶ କରିବା ଏବଂ ଈଶ୍ୱରଙ୍କ ଠାରୁ କ୍ଷମା ପ୍ରାର୍ଥନା କରିବା, ଯେଉଁ ମାଧ୍ୟମରେ ଆମେ ପବିତ୍ର ଭାବରେ ଏହି ଦିବ୍ୟ ବଳିରେ ଯୋଗ ଦେଇପାରିବା।
କରୁଣା ସାଗର ପିତା ପରମେଶ୍ୱର, କରୁଣା ସାଗର ପିତା ପରମେଶ୍ୱର,
ହେ ପ୍ରଭୁ ଆମ ପ୍ରତି ଦୟା କର, ହେ ପ୍ରଭୁ ଆମ ପ୍ରତି ଦୟା କର। ଅନୁତପ୍ତଙ୍କୁ କ୍ଷମା କରିବାକୁ ମରତେ ଅବତାର, ଅନୁତପ୍ତଙ୍କୁ କ୍ଷମା କରିବାକୁ ମରତେ ଅବତାର। ଚରଣେ ତୁମରି କରୁ ଗୁହାରି।
ପ୍ରଭୁ ଆମ ପ୍ରତି ଦୟା କର।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ ଦୋଷ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତୁ।
ଆମେନ୍। ପ୍ରଭୁ କୃପାମୟ, ମତେ ଦୟା କର। ପ୍ରଭୁ କୃପାମୟ, ମତେ ଦୟା କର। ଖ୍ରୀଷ୍ଟ କୃପାମୟ, ମତେ ଦୟା କର। ଖ୍ରୀଷ୍ଟ କୃପାମୟ, ମତେ ଦୟା କର। ପ୍ରଭୁ କୃପାମୟ, ମତେ ଦୟା କର। ପ୍ରଭୁ କୃପାମୟ, ମତେ ଦୟା କର। ସ୍ୱର୍ଗରେ, ମର୍ତ୍ତ୍ୟରେ, ପାତାଳରେ, ଗଗନ ଭେଦି ଜୟ ଗାନ ଶୁଭେ ପ୍ରଭୁଙ୍କର, ପ୍ରଭୁଙ୍କର। ଜୟ ଜୟ ହେଉ ପ୍ରଭୁଙ୍କର ସରଗ ଭୁବନରେ, ହେଉ ଶାନ୍ତି ମୈତ୍ରୀ ଭକ୍ତି ପ୍ରୀତି ଜାଗୁ ମରତରେ। ଜୟ ଜୟ ହେଉ ପ୍ରଭୁଙ୍କର ସରଗ ଭୁବନରେ, ନ୍ୟାୟ ସତ୍ୟ ଶାନ୍ତି ମୈତ୍ରୀ ପ୍ରୀତି ଜାଗୁ ମରତରେ। ହୋସାନା, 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 ହୋସାନା। ସ୍ୱର୍ଗାଧିପତି ପ୍ରଭୁ ପରମେଶ୍ୱର, ସର୍ବଶକ୍ତିମାନ ପ୍ରଭୁ ମହେଶ୍ୱର। ସ୍ୱର୍ଗାଧିପତି ପ୍ରଭୁ ପରମେଶ୍ୱର, ସର୍ବଶକ୍ତିମାନ ପ୍ରଭୁ ମହେଶ୍ୱର। ଜୟ ଗାନ, ସ୍ତୁତି ଗାନ, ଆରାଧନା, ରଚନା, ବନ୍ଦନା ତୁମ ନାମକୁ ଜଗତେ ଶତବାର। ବନ୍ଦନା ତୁମ ନାମକୁ ଜଗତେ ଶତବାର। ହୋସାନା, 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 ହୋସାନା। ଅସୀମ ମହିମାମୟ ଯୁଗେ ଯୁଗେ ଈଶ୍ୱର, ସାଧୁବାଦ ଧନ୍ୟବାଦ ଶ୍ରୀନାମକୁ ତୁମର। ଅସୀମ ମହିମାମୟ ଯୁଗେ ଯୁଗେ ଈଶ୍ୱର, ସାଧୁବାଦ ଧନ୍ୟବାଦ ଶ୍ରୀନାମକୁ ତୁମର। ମେଷ ଶାବକ ହେ ତୁମେ ପିତାଙ୍କର ଅଦ୍ୱିତୀୟ ପୁତ୍ର, ଶୁଣ ଡାକ ଆମର। ହୋସାନା, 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 ହୋସାନା। ସାରା ଜଗତର ତୁମେ ପାପ ହାରକ ହେବ ଚିରକାଳେ ଆମ ନିବେଦନ ଗ୍ରାହକ। ସାରା ଜଗତର ତୁମେ ପାପ ହାରକ ହେବ ଚିରକାଳେ ଆମ ନିବେଦନ ଗ୍ରାହକ। ତୁମେ ଯେ ଆସୀନ ପିତାଙ୍କ ପାର୍ଶ୍ୱରେ। ଘେନ ଆରାଧନା, ଶୁଣ ଏ ପ୍ରାର୍ଥନା, ନିଅ ଏ ଯାଚନା ଆମର, ସୁଧ ପ୍ରଭୁ ଖ୍ରୀଷ୍ଟ ଅଟ ପରାତ୍ପର ପବିତ୍ର ଆତ୍ମା ସହ ମହିମାରେ ପିତାଙ୍କର। ଆମେନ୍, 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 ଆମେନ୍।
ଆମେ ପ୍ରାର୍ଥନା କରିବା। ଆଜି ମଧ୍ୟ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, କାରଣ ଆମର ଭଉଣୀ ପୁଷ୍ପା ଅନୁପମ ଲାକ୍ରା ଯେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି, କାରଣ ସେ ଈଶ୍ୱରଙ୍କ ଠାରୁ ଅନୁଗ୍ରହ ପ୍ରାପ୍ତ କରିଅଛନ୍ତି। ଦୟାମୟ ପ୍ରଭୁ ତାହାଙ୍କୁ ଅଧିକରୁ ଅଧିକ ଅନୁଗ୍ରହ ବର୍ଷଣ କରନ୍ତୁ ଏବଂ ତାହାଙ୍କର ବିଶ୍ୱାସକୁ ସୁଦୃଢ଼ କରନ୍ତୁ। ହେ ଦୟାମୟ ପରମେଶ୍ୱର, ତୁମେ ପବିତ୍ର ଜଳରେ ଆମ୍ଭମାନଙ୍କର ପାପ ଧୌତ କରି ଆମ୍ଭମାନଙ୍କୁ ପବିତ୍ର ଆତ୍ମାଙ୍କ ଠାରେ ନୂତନ ଜୀବନ ପ୍ରଦାନ କରିଅଛ ଓ ଖ୍ରୀଷ୍ଟଙ୍କ ରୁଧିରରେ ଆମର ପରିତ୍ରାଣ ସାଧନ କରୁଅଛ। ଆମ୍ଭମାନେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପର୍ବ ପାଳନ କରିବା ଅବସରରେ ଏହି ସମସ୍ତ ଅବଦାନ ପ୍ରତି ଆମ୍ଭମାନଙ୍କର ଚେତନା ବୃଦ୍ଧି ଲାଭ କରୁ ଏବଂ ଆମ୍ଭମାନଙ୍କ ମଧ୍ୟରେ ତୁମର ଅନୁଗ୍ରହ ନବୀଭୂତ ହେଉ। ଏହା ଆମେ ଭିକ୍ଷା କରୁ ତୁମ୍ଭର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ଯୋଗରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଯୁଗେ ଯୁଗେ ଜୀବନ ଧାରଣ କରନ୍ତି।
ସକଳ ଖ୍ରୀଷ୍ଟ ବିଶ୍ୱାସୀ ଏକତ୍ର ଜୀବନ ଧାରଣ କରୁଥାନ୍ତି ଏବଂ ସମସ୍ତେ ଏକତ୍ର ଚଳୁଥାନ୍ତି। ପ୍ରଥମ ପଠନ ପ୍ରେରିତ କର୍ମଗ୍ରନ୍ଥରୁ ପାଠ, ଅଧ୍ୟାୟ 2, ପଦ ସଂଖ୍ୟା 42ରୁ 47 ପଦ ପର୍ଯ୍ୟନ୍ତ। ସେମାନେ ନୂତନ ବିଶ୍ୱାସୀମାନେ ଶିକ୍ଷା ଦୀକ୍ଷା, ସାହଚର୍ଯ୍ୟ, ରୋଟି ଭଗ୍ନ ଓ ପ୍ରାର୍ଥନାଦିରେ ଶିଷ୍ୟମାନଙ୍କ ପ୍ରତି ଅନୁତ୍ୟାଗ ପ୍ରକାଶ କରୁଥାନ୍ତି। ସେମାନେ ଆଶଙ୍କିତ ହୋଇଥାନ୍ତି ଏବଂ ପ୍ରେରିତମାନଙ୍କ ଦ୍ୱାରା ଅଦ୍ଭୁତ କର୍ମ ଓ ନିସ୍ତାରାବଳୀ ସାଧିତ ହେଉଥାଏ। ସକଳ ଖ୍ରୀଷ୍ଟ ବିଶ୍ୱାସୀ ଏକତ୍ର ଜୀବନ ଧାରଣ କରୁଥାନ୍ତି ଏବଂ ସମସ୍ତେ ଏକତ୍ର ଚଳୁଥାନ୍ତି। ସେମାନେ ବ୍ୟକ୍ତିଗତ ସମ୍ପତ୍ତି ଓ ସର୍ବସ୍ୱ ବିକ୍ରୟ କରି ପ୍ରତ୍ୟେକଙ୍କ ଆବଶ୍ୟକ ମତେ ବିତରଣ କରୁଥାନ୍ତି। ସମସ୍ତେ ଏକତ୍ର ମନ୍ଦିରରେ ପ୍ରାର୍ଥନା ଚର୍ଚ୍ଚା କରିବାକୁ ଯତ୍ନ କରୁଥାନ୍ତି। ଗୃହଗୁଡ଼ିକରେ ରୋଟି ଭଗ୍ନରେ ଅଂଶୀ ହେଉଥାନ୍ତି ଏବଂ ସରଳ ଓ ଆନନ୍ଦ ମନରେ ଭୋଜନ ପାନ କରୁଥାନ୍ତି। ଈଶ୍ୱରଙ୍କ ପ୍ରତି ସ୍ତବଗାନ କରୁଥାନ୍ତି ଏବଂ ପରସ୍ପର ପ୍ରତି ଅନୁକୂଳ ମନୋଭାବ ପୋଷଣ କରୁଥାନ୍ତି। ଉତ୍ତରୋତ୍ତର ମୁକ୍ତିକାମୀମାନଙ୍କ ପ୍ରବେଶ ଦ୍ୱାରା ସେମାନଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ଲାଭ କରୁଥାଏ। ଏହା ହିଁ ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ।
ସୁଲସୁଲିଆ ପବନ ଯେ ଗାଏ, ଗୁଲଗୁଲିଆ ତରୁଲତା କହେ। ସୁଲସୁଲିଆ ପବନ ଯେ ଗାଏ, ଗୁଲଗୁଲିଆ ତରୁଲତା କହେ, ସୁନ୍ଦର ଆମର ମେଷପାଳ, ସେ ଯେ ସୁନ୍ଦର, କେଡ଼େ ସୁନ୍ଦର, ସେ ଯେ କମଳ, ଅତି କମଳ। ସୁଲସୁଲିଆ ପବନ ଯେ ଗାଏ, ଗୁଲଗୁଲିଆ ତରୁଲତା କହେ। ସୁଲସୁଲିଆ ପବନ ଯେ ଗାଏ, ଗୁଲଗୁଲିଆ ତରୁଲତା କହେ। ଚାଲନ୍ତି ସେ ମୋର ପଛେ ପଛେ, ଧୋଇଦେବା ପାଇଁ ତାଙ୍କ ସାଥେ। ପଡ଼ିଗଲେ ତୋଳି ନିଅନ୍ତି ସେ ଯତନରୁ ଭୂଇଁ ତଳୁ ମତେ। ଚେମ୍ବରେ ପୂରିତ ତାଙ୍କ ହୃଦୟ କେଡ଼େ ମୋହନ, କେଡ଼େ ମୋହନ। ଈଶ୍ୱର ମହା ଈଶ୍ୱର। ସୁଲସୁଲିଆ ପବନ ଯେ ଗାଏ, ଗୁଲଗୁଲିଆ ତରୁଲତା କହେ। ସୁଲସୁଲିଆ ପବନ ଯେ ଗାଏ, ଗୁଲଗୁଲିଆ ତରୁଲତା କହେ।
ତାଙ୍କର ଅପାର କରୁଣାରେ ଏବଂ ଯୀଶୁଙ୍କର ପୁନରୁତ୍ଥାନ ଦ୍ୱାରା ଆମେ ନବଜନ୍ମ ଲାଭ କରିଅଛୁ। ଦ୍ୱିତୀୟ ପଠନ ସାଧୁ ପିତରଙ୍କ ପ୍ରଥମ ପତ୍ରରୁ ପାଠ, ଅଧ୍ୟାୟ 1, ପଦ ସଂଖ୍ୟା 3ରୁ 9 ପଦ ପର୍ଯ୍ୟନ୍ତ। ଧନ୍ୟ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପିତା ପରମେଶ୍ୱର। ତାହାଙ୍କର ଅପାର କରୁଣାରେ ଏବଂ ମୃତଙ୍କ ମଧ୍ୟରୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଆମେ ସ୍ୱର୍ଗରେ ଏକ ଅବିନଶ୍ୱର, ଅକଳୁଷିତ, ଅମ୍ଳାନ ଉତ୍ତରାଧିକାର ପ୍ରାପ୍ତି କରିବା ଉଦ୍ଦେଶ୍ୟରେ ଜୀବନ୍ତ ବିଶ୍ୱାସ ପ୍ରତି ନବଜନ୍ମ ଲାଭ କରିଅଛୁ। ସେହି ମୁକ୍ତି ସକାଶେ ତୁମ୍ଭେମାନେ ବିଶ୍ୱାସ ଯୋଗରେ ଈଶ୍ୱରଙ୍କ ଦ୍ୱାରା ସଂରକ୍ଷିତ ହେଉଅଛ, ଯାହା ଅନ୍ତିମ କାଳରେ ପ୍ରକାଶିତ ହେବ। ଏଥିପାଇଁ ତୁମ୍ଭେମାନେ ଆନନ୍ଦିତ ହୁଅ, କାରଣ ବିନାଶଶୀଳ ସୁବର୍ଣ୍ଣ ଯେପରି ଅଗ୍ନିରେ ଝଳା ଯାଇଥାଏ, ତାହାଠାରୁ ବଳି ମହାର୍ଘ ତୁମ୍ଭର ବିଶ୍ୱାସ। ଯଦିଓ କିଛି କାଳ ପାଇଁ ଦୁର୍ଯୋଗର ସମ୍ମୁଖୀନ ହୋଇଥାଅ, ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶ ସମୟରେ ପ୍ରଶଂସିତ, ମହିମାଯୁକ୍ତ ଓ ସମ୍ମାନ ହେବ। ତୁମେ ତାହାଙ୍କୁ ଦେଖିନାହ, ଅଥଚ ତାହାଙ୍କୁ ପ୍ରେମ କରୁଅଛ। ବର୍ତ୍ତମାନ ସେ ତୁମ୍ଭ ଦୃଷ୍ଟିରେ ଅଗୋଚର, ତଥାପି ତୁମେ ତାହାଙ୍କଠାରେ ବିଶ୍ୱାସ କରିଅଛ ଏବଂ ଅନିର୍ବଚନୀୟ ମହିମାମୟ ଆନନ୍ଦରେ ଉଲ୍ଲସିତ ହେଉଅଛ। ତୁମ ବିଶ୍ୱାସର ଫଳସ୍ୱରୂପ ତୁମେ ଲାଭ କରିଥାଅ ତୁମ ଆତ୍ମାର ମୁକ୍ତି। ଏହା ଈଶ୍ୱରଙ୍କର ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ।
ରାଜାଙ୍କ ରାଜା ଯୀଶୁ ହାଲେଲୁୟା।
ପ୍ରଭୁଙ୍କ ପ୍ରଭୁ ଯୀଶୁ ହାଲେଲୁୟା।
ରାଜାଙ୍କ ରାଜା ଯୀଶୁ ହାଲେଲୁୟା। ପ୍ରଭୁଙ୍କ ପ୍ରଭୁ ଯୀଶୁ ହାଲେଲୁୟା। ଜୀବନଦାତା ଯୀଶୁ ହାଲେଲୁୟା। ଜୀବନଦାତା ଯୀଶୁ ହାଲେଲୁୟା। ମୁକ୍ତିଦାତା ଯୀଶୁ ହାଲେଲୁୟା। ମୁକ୍ତିଦାତା ଯୀଶୁ ହାଲେଲୁୟା। ରାଜାଙ୍କ ରାଜା ଯୀଶୁ ହାଲେଲୁୟା। ପ୍ରଭୁଙ୍କ ପ୍ରଭୁ ଯୀଶୁ ହାଲେଲୁୟା। ରାଜାଙ୍କ ରାଜା ଯୀଶୁ ହାଲେଲୁୟା। ପ୍ରଭୁଙ୍କ ପ୍ରଭୁ ଯୀଶୁ ହାଲେଲୁୟା। ଶାନ୍ତିଦାତା ଯୀଶୁ ହାଲେଲୁୟା। ଶାନ୍ତିଦାତା ଯୀଶୁ ହାଲେଲୁୟା। ଶକତିଦାତା ଯୀଶୁ ହାଲେଲୁୟା। ଶକତିଦାତା ଯୀଶୁ ହାଲେଲୁୟା। ରାଜାଙ୍କ ରାଜା ଯୀଶୁ ହାଲେଲୁୟା। ପ୍ରଭୁଙ୍କ ପ୍ରଭୁ ଯୀଶୁ ହାଲେଲୁୟା।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ।
ଆପଣମାନଙ୍କ ସଙ୍ଗେ ମଧ୍ୟ ରୁହନ୍ତୁ।
ସାଧୁ ଯୋହନ ଲିଖିତ ପବିତ୍ର ସୁସମାଚାର ପାଠ।
ଈଶ୍ୱରଙ୍କ ଜୟ।
ଅଧ୍ୟାୟ 20, ବାକ୍ୟ 19 ପଦଠାରୁ 31 ପଦ ପର୍ଯ୍ୟନ୍ତ। ସପ୍ତାହର ପ୍ରଥମ ଦିବସର ସନ୍ଧ୍ୟା ସମୟରେ ଶିଷ୍ୟମାନେ ଯିହୁଦୀମାନଙ୍କ ଭୟରେ ଯେଉଁ ଗୃହରେ ଥିଲେ, ସେ ଗୃହର ସମସ୍ତ ଦ୍ୱାର ରୁଦ୍ଧ ଥିଲା।
ଯୀଶୁ ସେମାନଙ୍କ ମଧ୍ୟକୁ ଆସି ଦଣ୍ଡାୟମାନ ହେଲେ ଏବଂ କହିଲେ, ତୁମମାନଙ୍କର ଶାନ୍ତି ହେଉ। ଏହା କହିବା ପରେ ସେ ସେମାନଙ୍କୁ ନିଜର ହସ୍ତ ଓ ପାର୍ଶ୍ୱ ଦେଖାଇଦେଲେ। ପ୍ରଭୁଙ୍କର ଦର୍ଶନ ପାଇ ଶିଷ୍ୟମାନେ ଆନନ୍ଦିତ ହେଲେ। ଯୀଶୁ ପୁନର୍ବାର ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ପିତା ଯେପରି ମୋତେ ପ୍ରେରଣ କରିଅଛନ୍ତି, ସେହିପରି ମୁଁ ମଧ୍ୟ ତୁମକୁ ପ୍ରେରଣ କରୁଅଛି। ଏହା କହିବା ପରେ ସେ ସେମାନଙ୍କ ଉପରେ ଫୁଙ୍କି କହିଲେ, ପବିତ୍ର ଆତ୍ମାକୁ ଗ୍ରହଣ କର। ଯେଉଁମାନଙ୍କ ପାପ ତୁମ୍ଭେମାନେ କ୍ଷମା କରିବ, ତାହା କ୍ଷମା କରାଯିବ। ଯେଉଁମାନଙ୍କ ପାପ ତୁମ୍ଭେମାନେ ଅଟକ କରି ରଖିବ, ତାହା ଅଟକ ହୋଇ ରହିବ। ଯୀଶୁ ଯେତେବେଳେ ଆସିଲେ, ଦ୍ୱାଦଶଙ୍କ ମଧ୍ୟରୁ ଅନ୍ୟତମ ଥୋମାସ ସେମାନଙ୍କ ସହିତ ନଥିଲେ। ତେଣୁ ଅନ୍ୟ ଶିଷ୍ୟମାନେ ତାଙ୍କୁ କହିଲେ, ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଅଛୁ। କିନ୍ତୁ ସେ ସେମାନଙ୍କୁ କହିଲେ, ଯେ ପର୍ଯ୍ୟନ୍ତ ମୁଁ ତାହାଙ୍କର ହସ୍ତରେ କଣ୍ଟାର ଦାଗ ଦେଖିନାହିଁ ଏବଂ ସେହି କଣ୍ଟା ଦାଗରେ ମୋର ଆଙ୍ଗୁଳି ଦେଇନାହିଁ ଓ ତାହାଙ୍କ ପାର୍ଶ୍ୱରେ ମୋର ହସ୍ତ ରଖିନାହିଁ, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। 8 ଦିନ ପରେ ତାଙ୍କ ଶିଷ୍ୟମାନେ ପୁନର୍ବାର ଗୃହରେ ସମବେତ ଥିଲେ ଏବଂ ଥୋମାସ ସେମାନଙ୍କ ସହିତ ଥିଲେ। ଯଦିଓ ଦ୍ୱାରଗୁଡ଼ିକ ବନ୍ଦ ଥିଲା, ଯୀଶୁ ସେମାନଙ୍କ ମଧ୍ୟକୁ ଆସି ଦଣ୍ଡାୟମାନ ହେଲେ ଏବଂ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ତାପରେ ସେ ଥୋମାସଙ୍କୁ କହିଲେ, ତୁମର ଅଙ୍ଗୁଳି ଏଠାରେ ରଖ ଏବଂ ମୋର ହସ୍ତ ଦେଖ। ତୁମର ହସ୍ତ ବଢ଼ାଇ ମୋର ପାର୍ଶ୍ୱରେ ରଖ। ସନ୍ଦେହ କର ନାହିଁ, ବିଶ୍ୱାସ କର। ଥୋମାସ ତାହାଙ୍କୁ କହିଲେ, ମୋର ପ୍ରଭୁ, ମୋର ଈଶ୍ୱର। ଯୀଶୁ ତାହାଙ୍କୁ କହିଲେ, ତୁମେ ମୋତେ ଦେଖିବାରୁ ବିଶ୍ୱାସ କରୁଅଛ। ଧନ୍ୟ ସେମାନେ ଯେଉଁମାନେ ମୋତେ ନ ଦେଖି ବିଶ୍ୱାସ କରନ୍ତି। ଯୀଶୁ ନିଜ ଶିଷ୍ୟମାନଙ୍କ ସାକ୍ଷାତରେ ଅନେକ ଦର୍ଶନ ଦେଖେଇଥିଲେ। ସେସବୁ ଏହି ଗ୍ରନ୍ଥରେ ଲିପିବଦ୍ଧ ହୋଇନାହିଁ। କିନ୍ତୁ ଏ ସମସ୍ତ ଲିପିବଦ୍ଧ ହୋଇଅଛି, ଯେପରି ତୁମେମାନେ ବିଶ୍ୱାସ କରିବ ଯେ ଯୀଶୁ ହିଁ ସେହି ମସୀହ, ଈଶ୍ୱରଙ୍କର ପୁତ୍ର, ଏବଂ ସେହି ବିଶ୍ୱାସ ହେତୁ ତାଙ୍କ ନାମରେ ତୁମ୍ଭେମାନେ ଜୀବନ ଲାଭ କରିପାରିବ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ଈଶ୍ୱରଙ୍କର ଜୟ।
ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ମୋର ଭାଇ ଓ ଭଉଣୀମାନେ, ଆଜି ମାତା ମଣ୍ଡଳୀ ଐଶ୍ୱରୀୟ କରୁଣା ରବିବାର ପାଳନ କରୁଅଛି। ଐଶ୍ୱରୀୟ କରୁଣା ଏହା ଆମ ସମସ୍ତଙ୍କ ପାଇଁ ଏକ ପୁନରୁତ୍ଥାନର ଉପହାର। ଏବଂ ପୁଣ୍ୟ ପିତା ଯୋହନ ପାଉଲ ଦ୍ୱିତୀୟ ଏହି ସମ୍ବାଦକୁ ସେ ସାରା ବିଶ୍ୱରେ ପ୍ରକାଶ କରିଥିଲେ। ଐଶ୍ୱରୀୟ କରୁଣା ଆମ ସମସ୍ତଙ୍କ ପାଇଁ ପୁନରୁତ୍ଥାନର ଏକ ଉପହାର। ପ୍ରକାଶିତ ବାକ୍ୟ 1 ଅଧ୍ୟାୟର 17 ଏବଂ 18 ପଦରେ ଲେଖାଯାଏ, ମୁଁ ତାଙ୍କୁ ଦେଖିବା କ୍ଷଣି ମୃତ ପ୍ରାୟ ତାଙ୍କ ପାଦ ତଳେ ପଡ଼ିଗଲି, କିନ୍ତୁ ସେ ତାହାଙ୍କ ଦକ୍ଷିଣ ହସ୍ତ ମୋ ଉପରେ ରଖି କହିଲେ, ଭୟ କର ନାହିଁ, ମୁଁ ପ୍ରଥମ ଓ ଶେଷ, ମୁଁ ଚିରଞ୍ଜୀବୀ। ମୁଁ ପ୍ରାଣ ତ୍ୟାଗ କରିଥିଲି, କିନ୍ତୁ ଦେଖ, ମୁଁ ଚିରଦିନ ପାଇଁ ଜୀବିତ, ମୃତ୍ୟୁ ଓ ପାତାଳର ଚାବି ମୋ ଠାରେ ଅଛି। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଯେତେବେଳେ ଆମ୍ଭେମାନେ ବର୍ତ୍ତମାନ ସମୟରେ ଏହି ପୃଥିବୀରେ ସଙ୍କଟରେ ରହିଅଛୁ, ଦୁଃଖ କଷ୍ଟରେ ରହିଅଛୁ, ଏହି ମହାମାରୀ କୋଭିଡ-19କୁ ଆମମାନେ ସମ୍ମୁଖୀନ କରୁଅଛୁ, ଆମେ ଅନେକ ହତୋତ୍ସାହୀ ଅଛୁ। ମାତ୍ର ଏହି ସମୟରେ ସେହି ପୁନରୁତ୍ଥିତ ପ୍ରଭୁ ଯୀଶୁ, ଯାହାଙ୍କଠାରେ ରହିଅଛି ଅପାର କରୁଣା, ଅପାର ଦୟା, ସେ ଆମମାନଙ୍କୁ ଆଶ୍ୱାସନା ଦେଇ କୁହନ୍ତି, ଭୟ କର ନାହିଁ, ମୁଁ ହିଁ ଆରମ୍ଭ ଓ ଶେଷ। କାରଣ ତାହାଙ୍କଠାରେ ରହିଅଛି ସେହି ମୃତ୍ୟୁ ଓ ପାତାଳର ଚାବିକାଠି। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ସେହି ପୁନରୁତ୍ଥିତ ପ୍ରଭୁ ଯୀଶୁ ହେଉଛନ୍ତି ଆମ ସମସ୍ତଙ୍କର ଜୀବନର କେନ୍ଦ୍ରବିନ୍ଦୁ, ଆମ ସମସ୍ତଙ୍କର ଜୀବନର ଉତ୍ସ। ଆମେ ଆମର ବିଶ୍ୱାସକୁ ତାହାଙ୍କଠାରେ ନ୍ୟସ୍ତ କରିବା। ତେଣୁ ଏହି ଐଶ୍ୱରୀୟ ରବିବାର ଦିନ, ଈଶ୍ୱରଙ୍କର ଐଶ୍ୱରୀୟ କରୁଣା ରବିବାର ଦିନ ମାତା ମଣ୍ଡଳୀ ଆମ ସମସ୍ତଙ୍କୁ ଆହ୍ୱାନ କରନ୍ତି, ଆମର ଲକ୍ଷ୍ୟସ୍ଥଳୀ ସେହି ଖ୍ରୀଷ୍ଟଙ୍କ ଠାରେ ରହିବାର ଆବଶ୍ୟକତା ରହିଅଛି। ଜୀବନରେ ଯେତେ ଦୁଃଖ, କଷ୍ଟ, ସମସ୍ୟା, ସଙ୍କଟ ଆସୁନା କାହିଁକି, ମାତ୍ର ସେହି ପୁନରୁତ୍ଥିତ ପ୍ରଭୁ ଯୀଶୁ, ଯିଏକି ସଦା ସର୍ବଦା ଆମମାନଙ୍କ ସହିତ ରହିଅଛନ୍ତି। ତେଣୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ପୁନରୁତ୍ଥାନ ପରେ ପ୍ରଭୁ ଯୀଶୁ ତାହାଙ୍କର ଶିଷ୍ୟମାନଙ୍କ ପାଇଁ ଏକ ମହାନ ପୁରସ୍କାର ପ୍ରଦାନ କରନ୍ତି। ସେହି ପୁରସ୍କାର ହେଲା ଶାନ୍ତି। ତାହାଙ୍କର ଶିଷ୍ୟମାନଙ୍କୁ ଦର୍ଶନ ଦେଇ ପ୍ରଥମେ ସେମାନଙ୍କୁ ସେ କୁହନ୍ତି, ତୁମମାନଙ୍କ ମଧ୍ୟରେ ଶାନ୍ତି ହେଉ। ଯେତେବେଳେ ଆଜି ଆମମାନେ ଅଶାନ୍ତିର ବାତାବରଣରେ ଜୀବନଯାପନ କରୁଅଛୁ, ସେହି ପୁନରୁତ୍ଥିତ ପ୍ରଭୁ ଯୀଶୁ ଆମ ସମସ୍ତଙ୍କୁ ଆଜି ସେହି ଆଶ୍ୱାସନର ବାଣୀ ପ୍ରଦାନ କରନ୍ତି, ତୁମମାନଙ୍କ ମଧ୍ୟରେ ଶାନ୍ତି ହେଉ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଯଦି ଆମେ ଟିକିଏ ଏଇ ଐଶ୍ୱରୀୟ କରୁଣା ରବିବାର ବିଷୟରେ ଚିନ୍ତା କରିବା, ଏହି ରବିବାରକୁ ସଂସ୍ଥାପନ କରିଥିଲେ ପୁଣ୍ୟ ପିତା ଯୋହନ ପାଉଲ ଦ୍ୱିତୀୟ। ସେ ଯେତେବେଳେ ସାଧ୍ୱୀ ଫାଉସ୍ତିନାଙ୍କର ସାଧ୍ୱୀ ଘୋଷଣା କରୁଥିଲେ ଏପ୍ରିଲ ମାସ 30 ତାରିଖ 2000 ଜୁବଲି ମସିହାରେ, ସେହି ସମୟରେ ସେ ଘୋଷଣା କରିଥିଲେ ପୁନରୁତ୍ଥାନ କାଳର ଦ୍ୱିତୀୟ ରବିବାର ଦିନ ଐଶ୍ୱରୀୟ କରୁଣା ରବିବାର ଭାବରେ ପାଳନ କରାଯିବ। ଏବଂ ସେହି ଦିନଠାରୁ ସାରା ବିଶ୍ୱରେ ସର୍ବଜନନୀ ମଣ୍ଡଳୀ ଏହି ରବିବାରକୁ ଐଶ୍ୱରୀୟ କରୁଣା ରବିବାର ଭାବରେ ପାଳନ କରି ଆସୁଅଛି। ଏବଂ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ସାଧ୍ୱୀ ଫାଉସ୍ତିନାଙ୍କୁ ଅନେକ ଥର ସେ ତାହାଙ୍କୁ ଦର୍ଶନ ଦେଇଅଛନ୍ତି ଏବଂ ଗୋଟିଏ ଦର୍ଶନରେ ସାଧ୍ୱୀ ଫାଉସ୍ତିନା ଦେଖିଲେ ଯୀଶୁଙ୍କର ରୂପକୁ। ପ୍ରଭୁ ଯୀଶୁ ଶୁକ୍ଳ ବସ୍ତ୍ର ପରିଧାନ କରୁଅଛନ୍ତି, ଗୋଟିଏ ହାତ ଉପରକୁ ସେ ଉଠେଇ ଉତ୍ତୋଳନ କରି ଆଶୀର୍ବାଦ କରୁଅଛନ୍ତି, ଆଉ ଗୋଟିଏ ହାତକୁ ସେ ତାହାଙ୍କର ବକ୍ଷ ଉପରେ ରଖିଅଛନ୍ତି ବା ଛାତି ଉପରେ ରଖିଅଛନ୍ତି ଏବଂ ତାହାଙ୍କର ପାର୍ଶ୍ୱରୁ ଦୁଇଟି ରଶ୍ମି ରେଖା ବାହାରୁଛି, ଗୋଟିଏ ଶ୍ଵେତ ରଙ୍ଗର ଆଉ ଗୋଟିଏ ନାଲି ରଙ୍ଗର। ଏହି ଦୁଇଟି ରଶ୍ମି ପ୍ରତୀକ ହେଉଅଛି ଶ୍ଵେତ ରଶ୍ମି ହେଉଅଛି ଜଳର ସଂକେତ ଏବଂ ନାଲି ରଶ୍ମିର ପ୍ରତୀକ ହେଉଅଛି ରକ୍ତର ପ୍ରତୀକ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଜାଣିଅଛୁ, ଜଳ ଦ୍ୱାରା ଆମ୍ଭେମାନେ ସ୍ନାନ କରିଥାଉ, ପରିଷ୍କାର ହେଇଥାଉ ଏବଂ ରକ୍ତ ହେଉଅଛି ଜୀବନର ପ୍ରତୀକ। ସେହି ପ୍ରଭୁ ଯୀଶୁ ଆମ ସମସ୍ତଙ୍କର ପାପକୁ ଧୋଇଦେଇ ଆମ ସମସ୍ତଙ୍କୁ ସେ ପବିତ୍ର କରିଥାନ୍ତି ଏବଂ ସେ ଆମମାନଙ୍କୁ ଏକ ନୂତନ ଜୀବନ ପ୍ରଦାନ କରିଥାନ୍ତି। ତେଣୁ ସାଧ୍ୱୀ ଫାଉସ୍ତିନା କୁହନ୍ତି, ଯେଉଁମାନେ ତାହାଙ୍କଠାରେ ଅର୍ଥାତ୍ ଐଶ୍ୱରୀୟ କରୁଣା ଉପରେ ବିଶ୍ୱାସ ସ୍ଥାପନ କରନ୍ତି, ସେମାନେ ଈଶ୍ୱରଙ୍କ ଠାରୁ ଅଜସ୍ର କରୁଣା ପ୍ରାପ୍ତ କରିଥାନ୍ତି। ତେଣୁ ଆଜି ଆମମାନେ ଏହି ରବିବାର ଦିନ ସେହି କରୁଣାମୟ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ସେ ଯେପରି ଆମ୍ଭମାନଙ୍କୁ ତାହାଙ୍କର କରୁଣାକୁ ପ୍ରକାଶ କରିବେ, ତାହାଙ୍କର ଦୟାକୁ ଆମ ଉପରେ ସେ ପ୍ରକାଶ କରିବେ। ତେବେ ଆସନ୍ତୁ ଆମେ ଜାଣିବା ଏଇ ଐଶ୍ୱରୀୟ କରୁଣାର ଉଦ୍ଦେଶ୍ୟ କ'ଣ। ଏହି ଐଶ୍ୱରୀୟ କରୁଣାର ମୂଳ ଉଦ୍ଦେଶ୍ୟ ହେଲା ଈଶ୍ୱରଙ୍କର ଦୟା ଘୋଷଣା କରିବା ଓ ତାହା ପାଳନ କରିବା। ଆମ୍ଭେମାନେ ଈଶ୍ୱରଙ୍କର କରୁଣାକୁ, ଈଶ୍ୱରଙ୍କର ଦୟାକୁ, ଈଶ୍ୱରଙ୍କର କୃପାକୁ ଆମ୍ଭେମାନେ ଅନ୍ୟମାନଙ୍କରେ ଘୋଷଣା କରିବା ଏବଂ ନିଜ ଜୀବନରେ ଆମମାନେ ସେହି କରୁଣା, ସେହି ଦୟାକୁ ପାଳନ କରିବା। ତେଣୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟର 36 ପଦରେ ଲେଖାଯାଏ, ତୁମମାନଙ୍କର ପିତା ଯେପରି ଦୟାଳୁ, ତୁମେ ମଧ୍ୟ ସେହିପରି ଦୟାଳୁ ହୁଅ। କେବଳ ଆମ୍ଭେମାନେ ମୁଖରେ ଈଶ୍ୱରଙ୍କର ଦୟାକୁ ପ୍ରକାଶ କରିବା ତାହା ନୁହଁ, ମାତ୍ର ଆମ ଜୀବନରେ ମଧ୍ୟ ଆମ୍ଭେମାନେ ସେ ଦୟା, ସେହି କରୁଣାକୁ ଆମ୍ଭେମାନେ ଆମ ଜୀବନଯାପନ ମାଧ୍ୟମରେ, ଆମର କାର୍ଯ୍ୟ ମାଧ୍ୟମରେ ସେହି ଦୟାକୁ ପ୍ରକାଶ କରିବା। ତେଣୁ ସାଧୁ ମାଥ୍ୟୁ ତାହାଙ୍କର 5 ଅଧ୍ୟାୟ 7 ପଦରେ କୁହନ୍ତି, ଧନ୍ୟ ଦୟାଳୁ ବ୍ୟକ୍ତିଗଣ, କାରଣ ସେମାନେ ଈଶ୍ୱରଙ୍କର ଦୟା ପ୍ରାପ୍ତ କରିବେ। ଧନ୍ୟ ଦୟାଳୁ ବ୍ୟକ୍ତିଗଣ, କାରଣ ସେମାନେ ଈଶ୍ୱରଙ୍କର ଦୟା ପ୍ରାପ୍ତ କରିବେ। ଯେତେବେଳେ ଆମେ ଜଣେ ଅନ୍ୟକୁ ଦୟା ବା ସେ କରୁଣାକୁ ପରିପ୍ରକାଶ କରିଥାଉ, ଈଶ୍ୱର ଆମମାନଙ୍କୁ ସେହି ଦୟା ପ୍ରଦାନ କରିଥାନ୍ତି। ତେଣୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ପ୍ରଭୁ ସେ ଚାହାନ୍ତି ଦୟା, ମାତ୍ର ବଳିଦାନ ନୁହଁ। ସେ ଚାହାନ୍ତି ଦୟା, ମାତ୍ର ବଳିଦାନ ନୁହଁ। ତେଣୁ ଆଜିର ଏହି ଐଶ୍ୱରୀୟ କରୁଣା ରବିବାର ଦିନ ଆମମାନେ ସେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, କାରଣ ଆଜିର ପଠନ ଗୁଡ଼ିକ ଆମ୍ଭମାନଙ୍କୁ ତାହାଙ୍କର କରୁଣା ବିଷୟରେ ଶିକ୍ଷା ଦିଅନ୍ତି। ଆଜିର ପ୍ରଥମ ପଠନରେ ଆମ୍ଭେମାନେ ଶୁଣିଲୁ ପ୍ରେରିତ ପୁସ୍ତକରୁ ଏହିପରି ଲେଖାଯାଇଅଛି, ଆମ୍ଭମାନଙ୍କର ପ୍ରାଥମିକ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ, ଯେଉଁମାନେ କି ଏହି କରୁଣା, ଏହି ଦୟାପୂର୍ଣ୍ଣ ଜୀବନଯାପନ କରୁଥିଲେ, ସେମାନେ ଏକତ୍ର ବାସ କରୁଥିଲେ, ସେମାନେ ଏକତ୍ର ବାସ କରୁଥିଲେ ଏବଂ ସେମାନଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ଯେଉଁମାନଙ୍କର ଆବଶ୍ୟକ ଥିଲା, ସେହି ଅନୁସାରେ ସେମାନେ ବଣ୍ଟନ କରୁଥିଲେ। ଜଣେ ଅନ୍ୟକୁ ଦୟା ପ୍ରକାଶ କରୁଥିଲେ। ଯେତେବେଳେ ଆଜି ଆମମାନେ ଏହି ମହାମାରୀ କୋଭିଡ-19ରେ ବା ଏହି କୋଭିଡ-19କୁ ସମ୍ମୁଖୀନ କରୁଅଛୁ, ଅନେକ ଭାଇ ଓ ଭଉଣୀମାନେ ଖାଇବାକୁ ମଧ୍ୟ ପାଉନାହାନ୍ତି। ଏହି ସମୟରେ ଆମ ସମସ୍ତଙ୍କୁ ଆହ୍ୱାନ ଦିଆଯାଉଅଛି, ଆମେ ମଧ୍ୟ ଆମର ସେଇ କୋମଳ ହୃଦୟକୁ, ଯେଉଁ ହୃଦୟ କି ଦୟାରେ କରୁଣାରେ ପରିପୂର୍ଣ୍ଣ ହେବାର ଆବଶ୍ୟକତା ରହିଅଛି, ସେହି ହୃଦୟ ମାଧ୍ୟମରେ ଅନ୍ୟମାନଙ୍କୁ ଦୟା ଏବଂ କରୁଣା ପ୍ରକାଶ କରିବା, ଯଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ।
ଏବଂ ଦ୍ୱିତୀୟ ପଠନରେ ଆମ୍ଭେମାନେ ଶୁଣିଲୁ ସାଧୁ ପିତର କୁହନ୍ତି, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପିତା ଓ ଈଶ୍ୱର ଧନ୍ୟବାଦ ହୁଅନ୍ତୁ, କାରଣ ସେ ଯୀଶୁ ଖ୍ରୀଷ୍ଟଙ୍କୁ ପୁନରୁତ୍ଥିତ କରି ନିଜର ଅପାର କରୁଣା ଦ୍ୱାରା ତୁମ୍ଭମାନଙ୍କୁ ଏକ ନୂତନ ଜନ୍ମ ପ୍ରଦାନ କରିଅଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଆମ୍ଭେମାନେ ସମସ୍ତେ ଏକ ନୂତନ ଜନ୍ମ ପାଇଅଛୁ। ଆମ୍ଭେମାନେ ନୂତନ ଜନ୍ମ ପାଇଅଛୁ, କାରଣ ପ୍ରଭୁ ଆମ ସମସ୍ତଙ୍କର ପାପକୁ ମୋଚନ କରିଅଛନ୍ତି। ତାହାଙ୍କର ଦୟା ହେତୁ, ତାହାଙ୍କର କରୁଣା ହେତୁ ସେ ଆମ ସମସ୍ତଙ୍କର ପାପକୁ ସେ ମୋଚନ କରିଅଛନ୍ତି ଏବଂ ଆମ୍ଭମାନଙ୍କୁ ସେ ଏକ ନୂତନ ଜୀବନ ଦେଇଅଛନ୍ତି, ଯାହାକି ଆମ୍ଭମାନଙ୍କର ପୁନରୁତ୍ଥାନର ଏକ ନୂତନ ଆଶା, ପୁନରୁତ୍ଥାନର ଏକ ନବ ଆଶା। ଏବଂ ଆଜିର ସୁସମାଚାରରେ ଆମେ ଶୁଣିଲୁ ଈଶ୍ୱରଙ୍କର ଅନୁଗ୍ରହ, ଈଶ୍ୱରଙ୍କର ଦୟା, ଈଶ୍ୱରଙ୍କର କରୁଣା ବିଷୟରେ। ପୁନରୁତ୍ଥାନ ପରେ ପ୍ରଭୁ ଯୀଶୁ ତାହାଙ୍କର କରୁଣାକୁ, ତାହାଙ୍କର ଦୟାକୁ ଶିଷ୍ୟମାନଙ୍କ ଉପରେ ସେ ପ୍ରକଟ କରନ୍ତି। ପ୍ରଥମ ବିଷୟ ହେଲା ପୁନରୁତ୍ଥାନର ଶାନ୍ତି। ଦ୍ୱିତୀୟ ବିଷୟ ହେଲା ସେ ଏକ ମହାନ କରୁଣାର ସଂସ୍କାର ସ୍ଥାପନ କରନ୍ତି, ତାହା ହେଉଅଛି ପାପ ସ୍ୱୀକାର ସଂସ୍କାର। ଏବଂ ତୃତୀୟ ବିଷୟ ହେଲା ଦୃଢ଼ ବିଶ୍ୱାସ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଯେତେବେଳେ ଶିଷ୍ୟମାନଙ୍କୁ ଦର୍ଶନ ଦିଅନ୍ତି, ସେମାନେ ମଧ୍ୟ ଲକଡାଉନ ହେଇଥିଲେ। ଫାରୁସୀମାନଙ୍କୁ, ଯିହୁଦୀମାନଙ୍କୁ ଭୟ କରି ସେମାନେ ଗୋଟିଏ ବଖରାରେ ସେମାନେ ରୁଦ୍ଧ ହେଇକି ଥିଲେ। ଆଜି ଆମେ ଯେପରି ଏହି ମହାମାରୀ କୋଭିଡ-19କୁ ଭୟ କରି ଆମ୍ଭେମାନେ କ୍ୱାରେଣ୍ଟାଇନ୍, ସେଲ୍ଫ ଆଇସୋଲେସନ୍ ଏହିପରି ଭାବରେ ରହିଅଛୁ, ଠିକ୍ ସେହିପରି ଶିଷ୍ୟମାନେ ମଧ୍ୟ ଫାରୁସୀ ଏବଂ ଯିହୁଦୀମାନଙ୍କ ଭୟରେ ସେମାନେ କଠୋରରେ ରୁଦ୍ଧ ହେଇକି ଥିଲେ। ସେହି ସମୟରେ ପ୍ରଭୁ ଯୀଶୁ ସେମାନଙ୍କୁ ପୁନରୁତ୍ଥାନର ଶାନ୍ତି ପ୍ରଦାନ କରନ୍ତି। ଠିକ୍ ସେହିପରି ପ୍ରଭୁ ଯୀଶୁ ଆଜି ମଧ୍ୟ ଆମ ସମସ୍ତଙ୍କୁ ଏହି ସଙ୍କଟ ସମୟରେ, ଦୁଃଖ ସମୟରେ ସେହି ପୁନରୁତ୍ଥାନର ଶାନ୍ତିକୁ ପ୍ରଦାନ କରନ୍ତି। ଦ୍ୱିତୀୟ ବିଷୟ ହେଲା ସେ ସେମାନଙ୍କ ଉପରେ ଫୁଙ୍କି କହିଲେ, ପବିତ୍ର ଆତ୍ମାକୁ ଗ୍ରହଣ କର, ଏବଂ ଶିଷ୍ୟମାନଙ୍କୁ ଅଧିକାର ଦିଅନ୍ତି, ତୁମେ ଯେଉଁମାନଙ୍କର ପାପ କ୍ଷମା କରିବ ସେମାନଙ୍କର ପାପ କ୍ଷମା କରାଯିବ, ଆଉ ଯେଉଁମାନଙ୍କର ପାପ ତୁମେ ଅଟକ ରଖିବ ସେମାନଙ୍କର ପାପ ଅଟକ ରଖାଯିବ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କର ମହାନ କରୁଣା ଯାହାକି ସେ ପ୍ରକାଶ କରନ୍ତି ଏହି ସଂସ୍କାର ମାଧ୍ୟମରେ। ଏହି ସଂସ୍କାର ମାଧ୍ୟମରେ ପ୍ରଭୁ ଯୀଶୁ ତାହାଙ୍କର ଦୟା କରୁଣାକୁ ପ୍ରକାଶ କରିଅଛନ୍ତି ଆମମାନଙ୍କ ମଧ୍ୟରେ। ତେଣୁ ଆମମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ତାହାଙ୍କର ଏହି ମହାନ କରୁଣା ପାଇଁ। ଏବଂ ତୃତୀୟ ବିଷୟ ହେଲା ଦୃଢ଼ ବିଶ୍ୱାସ। ସାଧୁ ଥମାସ ଯିଏକି ସନ୍ଦେହ କରିକି ଶିଷ୍ୟମାନଙ୍କୁ କୁହନ୍ତି, ଯେଉଁ ପର୍ଯ୍ୟନ୍ତ ମୁଁ ତାହାଙ୍କର କ୍ଷତ ଗୁଡ଼ାକ ଦେଖିନାହିଁ, ତାହାଙ୍କର କ୍ଷତ ଗୁଡ଼ିକରେ ମୋର ଆଙ୍ଗୁଳି ରଖିନାହିଁ, ତାହାଙ୍କର ପାର୍ଶ୍ୱକୁ ମୁଁ ଛୁଇଁ ନାହିଁ, ମୁଁ କେବେ ହିଁ ବିଶ୍ୱାସ କରିବି ନାହିଁ। ଆଉ 8 ଦିନ ପରେ ପ୍ରଭୁ ଯୀଶୁ ଦର୍ଶନ ଦେଇ କୁହନ୍ତି, ଥମାସ, ମୋର କ୍ଷତ ଗୁଡ଼ିକରେ ତମର ଅଙ୍ଗୁଳି ରଖ, ମୋର କ୍ଷତ ଗୁଡ଼ିକ ସ୍ପର୍ଶ କର, ଅବିଶ୍ୱାସ ହୋଇ ବିଶ୍ୱାସୀ ହୁଅ, ଅସନ୍ଦେହ ସନ୍ଦେହ ହେଇ ତୁମେ ବିଶ୍ୱାସୀ ହୁଅ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ବାସ୍ତବରେ ସାଧୁ ଥମାସ ଯୀଶୁଙ୍କୁ ଛୁଇଁବା ପାଇଁ ଚେଷ୍ଟା କରୁଥିଲେ ବା ଚାହୁଁଥିଲେ, ମାତ୍ର ପ୍ରଭୁ ଯୀଶୁ ଥମାସଙ୍କର ହୃଦୟକୁ ଛୁଇଁଲେ। ତାହାଙ୍କର ହୃଦୟକୁ ଛୁଇଁବା ଦ୍ୱାରା ସାଧୁ ଥମାସ ତାହାଙ୍କର ବିଶ୍ୱାସରେ ଦୃଢ଼ୀଭୂତ ହୁଅନ୍ତି ଏବଂ ସେ ତାହାଙ୍କର ବିଶ୍ୱାସକୁ ପ୍ରକଟ କରନ୍ତି, ହେ ମୋହର ଈଶ୍ୱର, ହେ ମୋହର ସର୍ବସ୍ୱ, ବା ହେ ମୋହର ଈଶ୍ୱର, ହେ ମୋହର ପ୍ରଭୁ।
ଆମ ଜୀବନରେ ମଧ୍ୟ ଯେତେବେଳେ ଆମମାନେ ଗୋଟିଏ ପାଦ ଈଶ୍ୱରଙ୍କ ପାଖକୁ ଯାଇଥାଉ, ପ୍ରଭୁ ଆମ ନିକଟକୁ ଚାରି ପାଦ ଆଗକୁ ଆସିଥାନ୍ତି। ତେଣୁ ସାଧୁ ଯୋହନ କୁହନ୍ତି, ଏହା ନୁହେଁ ଯେ ଆମେ ଈଶ୍ୱରଙ୍କୁ ସର୍ବପ୍ରଥମେ ପ୍ରେମ କଲୁ, ମାତ୍ର ପ୍ରଭୁ ସର୍ବପ୍ରଥମେ ଆମକୁ ପ୍ରେମ କରିଅଛନ୍ତି। କାରଣ ସେ କୃପାମୟ, ଦୟାଳୁ ଏବଂ କରୁଣାରେ ପରିପୂର୍ଣ୍ଣ। ଆସନ୍ତୁ, ଏହି ଦୁର୍ଦଶା ସମୟରେ, ସଙ୍କଟ ସମୟରେ ଆମମାନେ ହତୋତ୍ସାହ ନ ହୋଇ ସେ କରୁଣାମୟ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ସେ ତାହାଙ୍କର ଦୟା, କରୁଣା ଏବଂ ପ୍ରେମକୁ ଆମ ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଏବଂ ଆମର ଏହି ବିଶ୍ୱରେ ପ୍ରକାଶ କରନ୍ତୁ। ଏହି ଶିକ୍ଷା ପ୍ରତି ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ପ୍ରେରିତ ଧର୍ମସୂତ୍ର।
ସ୍ୱର୍ଗମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ବିଶ୍ୱାସ କରୁଅଛି ତଥା ତାଙ୍କ ପୁତ୍ର ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭସମ୍ଭୂତ ହୋଇ କୁମାରୀ ମାରିଆଙ୍କଠାରୁ ଜନ୍ମଗ୍ରହଣ କଲେ, ପନ୍ତିୟ ପିଲାତର ଅଧୀନରେ ଯନ୍ତ୍ରିତ ଏବଂ କ୍ରୁଶବିଦ୍ଧ, ମୃତ, ସମାଧିସ୍ଥ ହେଲେ, ପାତାଳକୁ ଅବତରଣ କରି ତୃତୀୟ ଦିବସରେ ମୃତ୍ୟୁ ମଧ୍ୟରୁ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ଉପବେଶନ କରନ୍ତି, କରିବାକୁ ଆସିବେ। ପବିତ୍ର ଆତ୍ମାଙ୍କୁ, ପବିତ୍ର କାଥୋଲିକ ଧର୍ମମଣ୍ଡଳୀ ସଂଗତି, ପାପର କ୍ଷମା, ଶରୀରର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ ବିଶ୍ୱାସ କରୁଅଛି। ଆମେନ୍।
ପ୍ରିୟ ଭାଇ ଓ ଭଉଣୀମାନେ, ମୃତଙ୍କ ମଧ୍ୟରୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନରେ ଆନନ୍ଦିତ ହୋଇ ପ୍ରାର୍ଥନାପୂର୍ଣ୍ଣ ଅନ୍ତରରେ ଆମର ପରମପିତା ପରମେଶ୍ୱରଙ୍କୁ ଅନୁନୟ ବିନୟ କରିବା। ସେ ତାହାଙ୍କର ଅତି ପ୍ରିୟ ପୁତ୍ରଙ୍କ ସକଳ ପ୍ରାର୍ଥନା ଗ୍ରହଣ କରିଥିଲେ। ସେ ଆମର ପ୍ରାର୍ଥନା ମଧ୍ୟ ଯେପରି ଶ୍ରବଣ କରିବେ, ଏଥିପାଇଁ ଆଶାୟୀ ଅନ୍ତରରେ ତାହାଙ୍କର ଶରଣାର୍ଥୀ ହେବା। ଆପଣମାନଙ୍କର ଉତ୍ତର ହେବ, ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ଭଗବାନଙ୍କ ପ୍ରାର୍ଥନା ଶ୍ରବଣ କର।
ଉତ୍ତମ ମେଷ ପାଳକ ଖ୍ରୀଷ୍ଟ ନିଜର ମେଷ ପଲକୁ ଧର୍ମପାଳକଗଣଙ୍କ ତତ୍ତ୍ୱାବଧାନରେ ସ୍ଥାପନ କରିଛନ୍ତି। ଏମାନେ ଯେପରି ସେମାନଙ୍କୁ ବିଶ୍ୱାସ ପଥରେ ପରିଚାଳନା କରିବେ ଏବଂ ପ୍ରେମର ସେବା କରିବେ, ଏଥିପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମ ପ୍ରାର୍ଥନା ଶ୍ରବଣ କର।
ଆମ ପ୍ରତି ଖ୍ରୀଷ୍ଟଙ୍କର ଶାନ୍ତି ଅବଦାନ ଯେପରି ସମଗ୍ର ପୃଥିବୀକୁ ଆନନ୍ଦ ଓ ଆଶିଷ ବିତରଣ କରିବ, ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ଶ୍ରବଣ କର।
ଆମ ଦୁଃଖଗ୍ରସ୍ତ ଭାଇ ଓ ଭଉଣୀମାନଙ୍କର ଶୋକ ଯେପରି ଚିରସ୍ଥାୟୀ ଆନନ୍ଦରେ ପରିଣତ ହେବ, ଏଥି ନିମନ୍ତେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମ୍ଭମାନଙ୍କର ପ୍ରାର୍ଥନା ଶ୍ରବଣ କର।
ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ସାକ୍ଷ୍ୟ ପ୍ରଦାନ କରିବା ପାଇଁ ଆମର ଧର୍ମ ସମ୍ପ୍ରଦାୟ ଯେପରି ବିଶ୍ୱାସ ଓ ଶକ୍ତି ପ୍ରାପ୍ତ ହେବ, ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମ୍ଭମାନଙ୍କର ପ୍ରାର୍ଥନା ଶ୍ରବଣ କର।
ଆମ୍ଭମାନେ ପ୍ରାର୍ଥନା କରିବା ସମସ୍ତ ଭାଇ ଓ ଭଉଣୀମାନଙ୍କ ନିମନ୍ତେ, ଯେଉଁମାନେ ଏହି କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଅଛନ୍ତି। ଦୟାମୟ ପ୍ରଭୁ ତାହାଙ୍କର ସେ ପବିତ୍ର ହସ୍ତ ଦ୍ୱାରା ସ୍ପର୍ଶ କରି ସେମାନଙ୍କୁ ସୁସ୍ଥ ସବଳ ରଖନ୍ତୁ। ଏଥି ନିମନ୍ତେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମ୍ଭମାନଙ୍କର ପ୍ରାର୍ଥନା ଶ୍ରବଣ କର।
ଆମ୍ଭମାନେ ପ୍ରାର୍ଥନା କରିବା, ଏହି ଲକଡାଉନ ସମୟରେ ଅନେକ ଭାଇ ଓ ଭଉଣୀମାନେ ଅନାହାରରେ ରହୁଅଛନ୍ତି। ଯେପରି ଦୟାମୟ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ ଏବଂ ସେମାନେ ବିଭିନ୍ନ ମାଧ୍ୟମରେ ବିଭିନ୍ନ ଲୋକମାନଙ୍କ ଦ୍ୱାରା ଯେପରି ତାହାଙ୍କର ଜୀବିକା ବା ଖାଇବାକୁ ମୁଠାଏ ପାଇବେ, ଏଥି ନିମନ୍ତେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମ୍ଭମାନଙ୍କ ପ୍ରାର୍ଥନା ଶ୍ରବଣ କର।
ଆମ୍ଭମାନେ ପ୍ରାର୍ଥନା କରିବା ସମସ୍ତ ଭାଇ ଓ ଭଉଣୀମାନଙ୍କ ନିମନ୍ତେ, ଯେଉଁମାନେ ଏହି କରୋନା ଭୂତାଣୁ ଦ୍ୱାରା ମୃତପ୍ରାପ୍ତ ହୋଇଅଛନ୍ତି। ଦୟାମୟ ପ୍ରଭୁ ସଦୟ ହୋଇ ସେମାନଙ୍କର ସକଳ ପାପ ଦୋଷକୁ କ୍ଷମା ପ୍ରଦାନ କରି ସେମାନଙ୍କୁ ଚିରଶାନ୍ତି ପ୍ରଦାନ କରନ୍ତୁ। ଏଥି ନିମନ୍ତେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ଶ୍ରବଣ କର।
ଆମ୍ଭମାନେ ପ୍ରାର୍ଥନା କରିବା ସମସ୍ତ ଭାଇ ଓ ଭଉଣୀମାନଙ୍କ ନିମନ୍ତେ, ଯେଉଁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଅଛନ୍ତି। ଦୟାଳ ପ୍ରେମିକ ପିତା ସେମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସେମାନଙ୍କୁ ସୁସ୍ଥ ହେବା ପାଇଁ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଏଥି ନିମନ୍ତେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମ୍ଭମାନଙ୍କ ପ୍ରାର୍ଥନା ଶ୍ରବଣ କର।
ବର୍ତ୍ତମାନ ଆସନ୍ତୁ କିଛି ସମୟ ନୀରବ ଭାବରେ ଆମେ ରହିବା ଏବଂ ଆମର ଆବଶ୍ୟକ ପାଇଁ ପରମ ପିତା ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରିବା। ହେ ପରମ ପିତା, ଇହକାଳରେ ତୁମର ଜନତା କେତେ ଯେ ଅଭାବଗ୍ରସ୍ତ, ତାହା ତୁମ୍ଭକୁ ବିଦିତ। ତୁମ୍ଭର ଏହି ବିଶ୍ୱାସୀଙ୍କର ପ୍ରାର୍ଥନା ସାଦରେ ଗ୍ରହଣ କରି ଆମର ମନସ୍କାମନା ପୂର୍ଣ୍ଣ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ ଏହା ତୁମ୍ଭ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ନୈବେଦ୍ୟ ଆମ ହେ ପ୍ରଭୁ ସନାତନ, ମାନବ ଜାତି ନାମେ
ଅରପୁ ଆମେ ନୈବେଦ୍ୟ ଆମ ଘେନ, ହେ ପ୍ରଭୁ ସନାତନ, ମାନବ ଜାତି ନାମେ ଅରପୁ ଆମେ। ରୋଟି ଓ ଦ୍ରାକ୍ଷାରସ ଘେନ ଏ ଜଗଦୀଶ, ରୋଟି ଓ ଦ୍ରାକ୍ଷାରସ ଘେନ ଏ ଜଗଦୀଶ, ହୃଦୟ ମନ ପ୍ରାଣ ମାଧ୍ୟମେ ବଳିଦାନ ନୈବେଦ୍ୟ ଆମ ଘେନ, ହେ ପ୍ରଭୁ ସନାତନ, ମାନବ ଜାତି ନାମେ ଅରପୁ ଆମେ।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ଆମ୍ଭମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱର ଗ୍ରହଣ କରନ୍ତି।
ନିଜ ନାମର ମହିମା ଓ ଗୌରବ ଏବଂ ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ, ଆମ୍ଭମାନେ ଧର୍ମ, ବିଶ୍ୱାସ ଓ ଦୀକ୍ଷା ସ୍ନାନ ଦ୍ୱାରା ନୂତନ ଭାବରେ ସୃଷ୍ଟି ହୋଇଅଛୁ। ତୁମ୍ଭ ଜନମଣ୍ଡଳୀର ଏହି ନୈବେଦ୍ୟ ଗ୍ରହଣ କର ଏବଂ ଆମ୍ଭମାନଙ୍କୁ ଅନନ୍ତ ଜୀବନର ଆନନ୍ଦ ପ୍ରତି ପରିଚାଳନା କର। ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରୁହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ଆମର ଉତ୍ତୋଳନ କରୁଅଛୁ।
ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ ସର୍ବତ୍ର ଓ ସର୍ବଦା ତୁମ୍ଭ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ଆମେ ସର୍ବଦା, ବିଶେଷତଃ ଏ ନିସ୍ତାର ପର୍ବର ଅବକାଶରେ ଅତି ଆନନ୍ଦରେ ତୁମର ପ୍ରଶଂସା ଗାନ କରୁଅଛୁ। କାରଣ ଏହି ପୁଣ୍ୟ ଅବକାଶରେ ନିସ୍ତାର ବଳି ଖ୍ରୀଷ୍ଟ ଆମର ମହାଯାଜକ ରୂପେ ଆମ୍ଭମାନଙ୍କର ମଧ୍ୟସ୍ଥ କରନ୍ତି। ସେ ହିଁ ସେହି ଚିରନ୍ତନ ବଳି ଯେ ଆଉ ମୃତ୍ୟୁବରଣ କରନ୍ତି ନାହିଁ। ସେ ହିଁ ସେହି ନିସ୍ତାର ମେଷ ଶାବକ ଯେ ଥରେ ମାତ୍ର ବଧ ହୋଇ ଚିରନ୍ତନ ଜୀବନ ଯାପନ କରନ୍ତି। ଅତଏବ ପୁନରୁତ୍ଥାନର ଆନନ୍ଦରେ ସମଗ୍ର ଜଗତ ହୋଇଅଛି ନବୀଭୂତ ଏବଂ ଉଲ୍ଲସିତ ଦୂତବର୍ଗ ଗହଣରେ ତୁମର ଗୌରବ ହେଉଅଛି ଚିର ମୁଖରିତ।
ପବିତ୍ର, ପବିତ୍ର, ପବିତ୍ର ଏବଂ ପ୍ରତାପମୟ ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ ଗୌରବରେ ପରିପୂର୍ଣ୍ଣ। ଊର୍ଦ୍ଧ୍ୱଲୋକେ ତାହାଙ୍କର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଊର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପରମେଶ୍ୱର, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ର ଉତ୍ସ।
ଆମ୍ଭମାନଙ୍କର ସବିନୟ ପ୍ରାର୍ଥନା ଯେ ତୁମ ପବିତ୍ର ଆତ୍ମାଙ୍କ ସ୍ପର୍ଶରେ ନୈବେଦ୍ୟ ପବିତ୍ର କର, ଯେପରି ତାହା ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ଯନ୍ତ୍ରଣାମୟ ମୃତ୍ୟୁ ନିକଟରେ ସମର୍ପିତ ହୋଇ ସ୍ୱଇଚ୍ଛାରେ ମୃତ୍ୟୁବରଣ କରିବା ପୂର୍ବେ ଯୀଶୁ ରୋଟି ଧରି ତୁମକୁ ଧନ୍ୟବାଦ ଦେଲେ। ରୋଟି ଖଣ୍ଡ କରି ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ନିଅ, ସମସ୍ତେ ଖାଅ, ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ରାତ୍ରି ଭୋଜନ ପରେ ସେ ପାନ ପାତ୍ର ନେଇ ତୁମ୍ଭଙ୍କୁ ପୁନର୍ବାର ଧନ୍ୟବାଦ ଦେଲେ। ସେହି ପାତ୍ରଟି ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ନିଅ, ଏଥିରୁ ସମସ୍ତେ ପାନ କର। ଏହା ମୋର ରୁଧିରର ପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର। ଏହା ତୁମ୍ଭମାନଙ୍କ ତଥା ସକଳ ଲୋକଙ୍କ ନିମନ୍ତେ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ମୋର ସ୍ମରଣାର୍ଥ ଏହା ତୁମ୍ଭେମାନେ କରୁଥିବ। ବର୍ତ୍ତମାନ ଆମ୍ଭମାନଙ୍କର ବିଶ୍ୱାସର ରହସ୍ୟ ଘୋଷଣା କରିବା।
ଖ୍ରୀଷ୍ଟ କଲେ ଦେହ ତ୍ୟାଗ, ହେଲେ ସେ ପୁନର୍ଜୀବିତ, କରିବାକୁ ନ୍ୟାୟ ପୁଣି ଆସିବେ ସରଗ ଜିଣି। ଖ୍ରୀଷ୍ଟ କଲେ ଦେହ ତ୍ୟାଗ, ହେଲେ ସେ ପୁନର୍ଜୀବିତ, କରିବାକୁ ନ୍ୟାୟ ପୁଣି ଆସିବେ ସରଗ ଜିଣି।
ହେ ପରମ ପିତା, ଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ସ୍ମରଣ କରି ଆମ୍ଭମାନେ ଏହି ଜୀବନଦାୟୀ ରୋଟି ଓ ମୁକ୍ତିପ୍ରଦ ପାନ ପାତ୍ର ତୁମ୍ଭଙ୍କୁ ଅର୍ପଣ କରୁଅଛୁ। ଆମ୍ଭମାନେ ତୁମକୁ ଧନ୍ୟବାଦ ଦେଉଅଛୁ, କାରଣ ତୁମର ସମ୍ମୁଖରେ ଉପସ୍ଥିତ ହୋଇ ତୁମର ସେବା କରିବା ସୌଭାଗ୍ୟ ତୁମ୍ଭେ ଆମ୍ଭମାନଙ୍କୁ ଦେଇଅଛ। ଆମ୍ଭମାନଙ୍କର ସବିନୟ ପ୍ରାର୍ଥନା ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିର ଗ୍ରହଣ କରୁଥିବା ଆମ ସମସ୍ତଙ୍କୁ ପବିତ୍ର ଆତ୍ମା ସମ୍ମିଳିତ କରି ଏକତାବଦ୍ଧ କରନ୍ତୁ।
ହେ ପରମ ପିତା, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମ ଧର୍ମମଣ୍ଡଳୀକୁ ସ୍ମରଣ କର। ଆମମାନଙ୍କର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମମାନଙ୍କର ମହାଧର୍ମାଧ୍ୟକ୍ଷ ଯୋହନ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ଆମ ସମସ୍ତଙ୍କୁ ପ୍ରେମରେ ପରିପୂର୍ଣ୍ଣ କର। ହେ ଦୟାମୟ ପ୍ରଭୁ, ଆଜିର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମମାନଙ୍କ ମଧ୍ୟରୁ ସାରା ବିଶ୍ୱରେ ଯେଉଁମାନେ କରୋନା ମହାମାରୀ ଭୂତାଣୁରେ ପ୍ରପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଆମେ ସମସ୍ତଙ୍କୁ ସ୍ମରଣ କରୁ। ପ୍ରଭୁ, ସେମାନଙ୍କର ସମସ୍ତ ପାପ ତୁମେ ମୋଚନ କରି କ୍ଷମା ଦେଇ ତାଙ୍କୁ ତୁମରି ସେ ଅନନ୍ତ ରାଜ୍ୟରେ ସ୍ଥାନ ଦିଅ। ଆମମାନଙ୍କର ସକଳ ପ୍ରିୟଜନଙ୍କୁ ମଧ୍ୟ ସ୍ମରଣ କର। ପୁନରୁତ୍ଥାନ ଆଶାରେ ସେମାନେ ଦେହତ୍ୟାଗ କରିଅଛନ୍ତି, ସେମାନଙ୍କୁ ଏବଂ ପରଲୋକଗତ ସମସ୍ତଙ୍କୁ ତୁମ ଶ୍ରୀମୁଖ ଦର୍ଶନର ସୌଭାଗ୍ୟ ଦିଅ। ଆମ ସମସ୍ତଙ୍କୁ ଯୋଗ୍ୟ କର, ତାହେଲେ ପରମେଶ୍ୱର ମାତା କୁମାରୀ ମାରିଆ, ସାଧୁ ଜୋସେଫ, ପ୍ରେରିତ ଗଣ ଓ ଯୁଗେ ଯୁଗେ ତୁମର ଇଚ୍ଛା ପାଳନ କରୁଥିବା ସାଧୁ ସାଧ୍ୱୀଙ୍କ ସଂଘରେ ଆମ୍ଭେମାନେ ଅନନ୍ତ ଜୀବନ ଲାଭ କରିପାରିବୁ ଏବଂ ସେହି ସମସ୍ତଙ୍କ ସଙ୍ଗେ ତୁମର ମହିମା ଗାନ କରିପାରିବୁ। ଏହା ତୁମର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମର ସବିନୟ ପ୍ରାର୍ଥନା।
ତାଙ୍କ ଦ୍ୱାରା, ତାଙ୍କ ସହ, ତାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଗୌରବ ତୁମରି ହେଉ ଯୁଗେ ଯୁଗେ। ଆମେନ୍, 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 ଆମେନ୍।
ପ୍ରଭୁଙ୍କର ପ୍ରାର୍ଥନା ବୃଦ୍ଧି କରି ଆମେ ସମସ୍ତେ ପିତା ପରମେଶ୍ୱରଙ୍କୁ ବିଶ୍ୱାସ ଓ ଭରସାରେ ପ୍ରାର୍ଥନା କରିବା।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପୂଜା ପାଉ, ତୁମ ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କର ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜ ଅପରାଧ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମକୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ରକ୍ଷା କର।
ହେ ପ୍ରଭୁ, ଆମେ ବିନତି କରୁଅଛୁ, ଆମମାନଙ୍କୁ ସକଳ ଅମଙ୍ଗଳ ରକ୍ଷା କର ଏବଂ ଆମର ଜୀବନ କାଳରେ ଶାନ୍ତି ଦିଅ। ତୁମ୍ଭର ଅପାର କରୁଣା ପାପରୁ ମୁକ୍ତ କର ଏବଂ ସକଳ ବିପଦରୁ ଉଦ୍ଧାର କର। ଆମ୍ଭମାନେ ସେଇ ଦିନର ଅପେକ୍ଷା ରହିଅଛୁ, ଯେବେ ଆମର ମୁକ୍ତି ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ତୁମ ରାଜ୍ୟ, ତୁମ ପରାକ୍ରମ, ତୁମରି ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖିଯାଉଅଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି। ତୁମ୍ଭେ ଆମର ପାପ ପ୍ରତି ନୁହଁ, କିନ୍ତୁ ତୁମ ଧର୍ମମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ଆମ୍ଭମାନଙ୍କୁ ତୁମ୍ଭ ରାଜ୍ୟର ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ହିଁ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ଠାରେ ସର୍ବଦା ରହୁ।
ଆପଣଙ୍କ ସଙ୍ଗେ ମଧ୍ୟ ସର୍ବଦା ରହୁ।
ଆସନ୍ତୁ ବର୍ତ୍ତମାନ ପରସ୍ପରକୁ ଖ୍ରୀଷ୍ଟଙ୍କ ଶାନ୍ତିରେ ଅଭିନନ୍ଦନ କରିବା।
ଏ ଜଗତ ପାପହାରକ ପରମେଶ୍ୱରଙ୍କର ମେଷଶାବକ, ଆମ୍ଭମାନଙ୍କୁ କୃପା କର। ହେ ଜଗତ ପାପହାରକ ପରମେଶ୍ୱରଙ୍କର ମେଷଶାବକ, ଆମ୍ଭମାନଙ୍କୁ କୃପା କର। ହେ ଜଗତ ପାପହାରକ ପରମେଶ୍ୱରଙ୍କର ମେଷଶାବକ, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଏହି ଦେଖନ୍ତୁ ପରମେଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ହରଣ କରନ୍ତି। ଧନ୍ୟମାନେ ଯେଉଁମାନେ ତାହାଙ୍କ ସେହି ପବିତ୍ର ଭୋଜ ନିମନ୍ତେ ନିମନ୍ତ୍ରିତ।
ହେ ପ୍ରଭୁ, ମୁଁ ତୁମକୁ ଗ୍ରହଣ କରିବାକୁ ଅଯୋଗ୍ୟ, ପଦେ ମାତ୍ର କୁହ, ମୋର ଆତ୍ମା ସୁସ୍ଥ ହେବ।
ତୁମେ ମୋ ମାଲିକ ପ୍ରଭୁ, ମୁଁ ତୁମ ଗୋଲାମ।
ଶରଣ ଦିଅ ନା ଦିଅ ସେ ଇଚ୍ଛା ତୁମର। ତୁମେ ମୋ ମାଲିକ ପ୍ରଭୁ, ମୁଁ ତୁମ ଗୋଲାମ। ଶରଣ ଦିଅ ନା ଦିଅ ସେ ଇଚ୍ଛା ତୁମର।
ଆଶିଷ ବା ଅଭିଶାପ ଦେବ ତୋଳି କର, ମଥା ପାପି ନେବି ନାଥ, ସେ ଦାନ ତୁମର।
ଆଶିଷ ବା ଅଭିଶାପ ଦେବ ତୋଳି
କର, ସେ ଦାନ ତୁମର। ସୁଖ ଦୁଃଖ ଯାହା ହେଉ ନାହିଁ ଅଭିମାନ, ଶରଣ ଦିଅ ନ ଦିଅ ସେ ଇଚ୍ଛା ତୁମର। ତୁମେ ମୋ ମାଲିକ ପ୍ରଭୁ, ମୁଁ ତୁମ ଗୋଲାମ, ଶରଣ ଦିଅ ନ ଦିଅ ସେ ଇଚ୍ଛା ତୁମର। ତୁମ ପାଇଁ ହୃଦୟ ଦିଅ ବିଶ୍ୱାସ ଭକତି, ବିଶ୍ୱଜନେ ପାଇ ଦିଅ ହୃଦୟ ମୋର ପ୍ରୀତି। ତୁମ ପାଇଁ ହୃଦୟ ଦିଅ ବିଶ୍ୱାସ ଭକତି, ବିଶ୍ୱଜନ ପାଇ ଦିଅ ହୃଦୟ ପର ପ୍ରୀତି। ଏତିକି ମାଗଣି ପ୍ରଭୁ ଚରଣେ ତୁମର, ଶରଣ ଦିଅ ନ ଦିଅ ସେ ଇଚ୍ଛା ତୁମର। ତୁମେ ମୋ ମାଲିକ ପ୍ରଭୁ, ମୁଁ ତୁମ ଗୋଲାମ, ଶରଣ ଦିଅ ନ ଦିଅ ସେ ଇଚ୍ଛା ତୁମର।
ଆଜି ଆମେ ଅତି ଖୁସିର ସହ, ଆନନ୍ଦର ସହ, ବିଶ୍ୱାସର ସହ କରୁଣାର ରବିବାର ପର୍ବ ପାଳନ କରୁଅଛୁ। ତେଣୁ ସମସ୍ତଙ୍କୁ ପର୍ବର ନମସ୍କାର, ଶୁଭେଚ୍ଛା, ଜୟ ଯୀଶୁ, ଖୁସ ପରବ। ବାସ୍ତବରେ ଆଜିର ଦିନରେ ଆମର ପୁଅ ଝିଅମାନେ ପ୍ରଥମ ଥର ପାପ ସ୍ୱୀକାର ଏବଂ ପରମ ପ୍ରସାଦ ଗ୍ରହଣ କରିଥାନ୍ତେ, ଯାହାକି ଆମ ପାରିଶର ପରମ୍ପରା। ଏହି ବର୍ଷ ଆମେ ସବୁ ଯୋଗାଡ଼ କରିଥିଲୁ, ଯୋଜନା କରିଥିଲୁ। ଆମର ପୁଅ ଝିଅମାନେ ଶିକ୍ଷା ପ୍ରାପ୍ତ କରିଛନ୍ତି, କିନ୍ତୁ ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମେ ତାହା କରିପାରିନାହୁଁ। ତେଣୁ ମୋର ପ୍ରିୟର ପୁଅ ଝିଅମାନେ କିଛି ଚିନ୍ତା କରିବ ନାହିଁ, ଦୁଃଖ କରିବ ନାହିଁ। ଏହି ମୁହୂର୍ତ୍ତକୁ ଆମେ ଆଉ ଥରେ ପାଇବା, ଯେତେବେଳେ ଆମେ ସମସ୍ତେ ଏହି ରୋଗର ମୁକାବିଲା କରିବା, ଏହି କରୋନା ଭୂତାଣୁକୁ ଆମେ ଜୟ କରିବା, ତାହେଲେ ଆଉ ଗୋଟେ ରବିବାର ଏହି ଦିନକୁ ଆମେ ତୁମର ସେଇ ବଡ଼ଦିନର ପାଳନ କରିବୁ, ତୁମର ସେଇ ପ୍ରଥମ ପରମ ପ୍ରସାଦ, ପାପ ସ୍ୱୀକାର ସବୁ କରିବା। ତେଣୁ ମୋର ପ୍ରିୟର ବାପା ମା, ପୁଅ ଝିଅମାନେ, ଆଜିର ଦିନ ଆମମାନଙ୍କ ପାଇଁ ଅତି ମହାନର ଦିନ ହୋଇଥାନ୍ତା, କିନ୍ତୁ ଏହି ପରିସ୍ଥିତି ଯୋଗୁଁ କରିପାରିନୁ, ଆମେ ସମସ୍ତେ ଜାଣୁ। ମୋର ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ଘରେ ହିଁ ଅଛନ୍ତି। ତେଣୁ ଯେଉଁ ପର୍ଯ୍ୟନ୍ତ ଆମକୁ ସରକାର ନୀତି ନିୟମ ଦେଇଛନ୍ତି, ଆମେ ଘରେ ହିଁ ରହିବା, ଘରର କାମ କରିବା, ପରିବାରକୁ ଜାଗ୍ରତ କରିବା, ନିଜକୁ ଜାଗ୍ରତ କରିବା ଆଉ ଭଲରେ ହିଁ ରୁହନ୍ତୁ, ତାହା ହିଁ ମୋର କାମନା ଆଉ ପ୍ରାର୍ଥନା। ଆମେ ତିନି ଜଣ ଫାଦର ମାନେ ଭଲରେ ଅଛୁ। ଆମର ଏଇ ବିଶପ ହାଉସର ଫାଦର ମାନେ ମଧ୍ୟ ଭଲରେ ଅଛନ୍ତି। ଆମେ ସମସ୍ତେ ଆପଣମାନଙ୍କୁ ଶୁଭ କାମନା କରୁଅଛୁ, ଆପଣମାନେ ଭଲରେ ହିଁ ରୁହନ୍ତୁ। ଆମମାନଙ୍କ ପାଇଁ ପ୍ରାର୍ଥନା କରିଦେଉଛନ୍ତି, ଆମମାନେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ନିଶ୍ଚୟ ଈଶ୍ୱର ଆମର ପ୍ରାର୍ଥନା ଶୁଣୁଛନ୍ତି। ଆଜିର କରୁଣାର ରବିବାର ଦିନରେ ଈଶ୍ୱର ଆମମାନଙ୍କୁ ପୁନରୁତ୍ଥାନ ପରେ ଯେଉଁ ସନ୍ଦେଶ ଦେଇଛନ୍ତି, ତୁମମାନଙ୍କର ଶାନ୍ତି ହଉ, ଏବଂ ସେହି ଶାନ୍ତିର ବାର୍ତ୍ତା ଆଣିଛନ୍ତି, ଖୁସିର ବାର୍ତ୍ତା ବାଣ୍ଟିଛନ୍ତି। ନିଶ୍ଚୟ ଆମେ ଶାନ୍ତି ପାଇବା। ତେଣୁ ସେ ଯୀଶୁଠାରେ ହିଁ ବିଶ୍ୱାସ ସ୍ଥାପନ କରି ଅନବରତ ପ୍ରାର୍ଥନା କରିବେ, ଯେପରି ଏଇ କୋଭିଡ-19କୁ ଆମେ ମୁକାବିଲା କରିପାରିବା, ଜିତିପାରିବା। ସମଗ୍ର ବିଶ୍ୱ ପାଇଁ ପ୍ରାର୍ଥନା କରିବା। ଏହା ହେଉଛି ପ୍ରାର୍ଥନାର ସମୟ। ତେଣୁ ପ୍ରାର୍ଥନାର ବାତାବରଣରେ ଜୀବନ କାଟନ୍ତୁ, ଭଲ ଚିନ୍ତାରେ ଜୀବନ କାଟନ୍ତୁ, ଅନ୍ୟମାନଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତୁ, ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରନ୍ତୁ। ସେଇଥିରେ ହିଁ ଆମମାନେ ପାଇପାରିବା ଈଶ୍ୱରଙ୍କର ଅନୁଗ୍ରହ। ଖୁସିର ବିଷୟ, କାଲି BNC commissioner ମୋତେ ଆମନ୍ତ୍ରଣ କରିଥିଲେ ଫାଦର ରଞ୍ଜନ ସହିତ ଆମେ ଗଲୁ। ଆଉ ଅନେକ ଆମର MLA, MP ମାନେ, ମନ୍ତ୍ରୀମାନେ, ଅନେକ ଧର୍ମର ଧର୍ମଗୁରୁମାନେ ଆସିଥିଲେ। ଆମମାନଙ୍କର ରକ୍ତ ପରୀକ୍ଷା କରାହେଲା। ଆପଣମାନେ ଦେଖିଥିବେ, ଆମର ହ୍ୱାଟ୍ସଅପ୍ କଲମରେ ଆମେ ପକାଇଛୁ। ଆଉ ଏହା ଅତି ଭଲ କଥା, ଯେଉଁ ସରକାର ପଦକ୍ଷେପ ନେଇଛନ୍ତି, BMC ପଦକ୍ଷେପ ନେଇଛନ୍ତି, ଆମେ ସହଯୋଗ କରିବା, ଭୟ କରିବା ନାହିଁ କିମ୍ବା ଭ୍ରାନ୍ତି ମନେ ରଖିବା ନାହିଁ। ଯଦି ଆମମାନଙ୍କୁ ଡାକୁଛନ୍ତି ରକ୍ତ ପରୀକ୍ଷା ପାଇଁ, ଆମେ ଯିବା, ଯଦ୍ୱାରା କି ଆମର ନିଜର ଜୀବନ, ଆମର ନିଜର ସ୍ୱାସ୍ଥ୍ୟ ଜାଣିପାରିବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା। ସମସ୍ତେ ଏକ ହୋଇ ଏହି ଭୂତାଣୁ ଆମେ ସଂଘର୍ଷ ପାଇଁ ଆମେ ଯେପରି ଜୟଯୁକ୍ତ ହେବା, ସେଥିପାଇଁ ଆମେ ସମସ୍ତେ ସହଯୋଗ କରିବା। Have a wonderful Mercy Sunday. It is a great day for us. Our children supposed to be received Holy Communion, and for the first time they have confessed. Everything is postponed because of the critical moment we are going through. So we will not worry. We will get this time again in future. Surely our children will receive the first Holy Communion and they will also have confession. So I am very glad that yesterday I was invited by BMC Commissioner and many from all religious leaders had come. Also our MPs, MLAs, ministers had come and they have tested our blood. And that way I also invite all of you, when there is chance, go for your blood testing, rapid blood test, so that you will know ourselves and also can help others. And with unity, we can defeat this COVID-19 and surely we'll win. Pray to God. This is a time to pray, not to accuse one another, not to talk against one another, but to pray. This is time to pray at home and look after your family members and work together and stay together and stay safe. Thank you to all.
ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭମାନେ ଯେଉଁ ନିସ୍ତାର ପର୍ବର ସଂସ୍କାର ଗୁଡ଼ିକ ଗ୍ରହଣ କରିଅଛୁ, ସେଗୁଡ଼ିକ ଆମ୍ଭମାନଙ୍କର ମନ ଓ ଅନ୍ତରରେ ସର୍ବଦା ଜୀବନ୍ତ ହୋଇ ରହୁ। ପ୍ରଭୁ ଯୀଶୁଙ୍କ ନାମରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ଆପଣମାନେ ନତମସ୍ତକ ହୋଇ ପରମେଶ୍ୱରଙ୍କର ଆଶିଷ ଭିକ୍ଷା କରନ୍ତୁ। ପରମେଶ୍ୱର ତାହାଙ୍କର ପୁତ୍ରଙ୍କର ପୁନରୁତ୍ଥାନ ଦ୍ୱାରା ଆପଣମାନଙ୍କୁ ମୁକ୍ତି ପ୍ରଦାନ କରିଅଛନ୍ତି ଏବଂ ଆପଣମାନଙ୍କୁ ନିଜର ସନ୍ତାନ କରିଅଛନ୍ତି। ସେ ଆପଣମାନଙ୍କୁ ଆନନ୍ଦରେ ଆଶୀର୍ବାଦ କରନ୍ତୁ।
ଆମେନ୍।
ତ୍ରାଣକର୍ତ୍ତା ଆପଣମାନଙ୍କୁ ଶାଶ୍ୱତ ମୁକ୍ତି ପ୍ରଦାନ କରିଅଛନ୍ତି। ଆପଣମାନେ ତାହାଙ୍କ ଜୀବନର ଦାୟାଦ ହୁଅନ୍ତୁ।
ଆମେନ୍।
ଧର୍ମ ଦୀକ୍ଷା ଦ୍ୱାରା ଆପଣମାନେ ଦୀକ୍ଷା ସ୍ନାନରେ ତାହାଙ୍କରି ସଙ୍ଗରେ ପୁନରୁତ୍ଥିତ ହୋଇଅଛନ୍ତି। ଆପଣମାନଙ୍କର ଜୀବନ ପବିତ୍ର ହେଉ, ଯେପରି ଆପଣମାନେ ତାହାଙ୍କଠାରେ ନିରନ୍ତର ଏକତାବଦ୍ଧ ହେବେ।
ଆମେନ୍।
ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦିଏ। ଆମ ସହଯୋଗୀମାନେ ଯୋଡ଼ି ଅଛନ୍ତି, ଯୋଡ଼ି ହୋଇ ରହିଛନ୍ତି ଏହି ଲାଇଭ୍ ଷ୍ଟ୍ରିମିଂ ଚ୍ୟାନେଲରେ, ସମସ୍ତଙ୍କୁ ଧନ୍ୟବାଦ। ଆଉ ମୁଁ ଧନ୍ୟବାଦ ଦିଏ ଫାଦର ରଞ୍ଜନ, ଆଜିର ଦିବ୍ୟ ସେ ଉତ୍ସର୍ଗ କଲେ ଅତି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ଐଶ୍ୱରୀୟ କରୁଣାର ରବିବାର ବିଷୟ ସେ ଆମକୁ ଶିକ୍ଷା ଦେଇଛନ୍ତି। ଆଉ ପ୍ରତ୍ୟେକ ପଠନର ଶିକ୍ଷା ସେ ଅତି କ୍ଲୁପ୍ତ ଭାବରେ ଅତି ସୁନ୍ଦର ଆମକୁ ଶିକ୍ଷା ଦେଇଛନ୍ତି। ତେଣୁ ଫାଦର ରଞ୍ଜନଙ୍କୁ ଧନ୍ୟବାଦ। ଆମ ଫାଦର ଦିବ୍ୟ ରଞ୍ଜନ ଯିଏକି ଲାଇଭ୍ ଷ୍ଟ୍ରିମିଂରେ ସେ ଜଡ଼ିତ ଅଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେଉ। ଆଉ ଆମର ସମସ୍ତ ଯେଉଁମାନେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ।
ଆପଣମାନଙ୍କ ସଙ୍ଗେ ମଧ୍ୟ ରୁହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।
ଆମେନ୍।
ଦିବ୍ୟ ଯଜ୍ଞ ସମାପ୍ତ। ଖ୍ରୀଷ୍ଟଙ୍କ ଶାନ୍ତି। ଆଲେଲୁୟା, ଆଲେଲୁୟା।
ଈଶ୍ୱରଙ୍କୁ ଧନ୍ୟବାଦ। Hallelujah, hallelujah.
ଭବ୍ୟ ସ୍ୱର୍ଗରାଣୀ
ଈଶ୍ୱର ଜନନୀ, ଧନ୍ୟ ସ୍ୱର୍ଗରାଣୀ।
ଧନ୍ୟ ସ୍ୱର୍ଗରାଣୀ ଈଶ୍ୱର ଜନନୀ, ଧନ୍ୟ ସ୍ୱର୍ଗରାଣୀ। ପ୍ରସାଦ ପୂର୍ଣ୍ଣ ତୁମେ ଜନନୀ, ପ୍ରସାଦ ପୂର୍ଣ୍ଣ ତୁମେ ଜନନୀ, ନାରୀ ସମାଜର ଦୀପ୍ତି ମଥାମଣି, ନାରୀ ସମାଜର ଦୀପ୍ତି ମଥାମଣି, ଧନ୍ୟ ସ୍ୱର୍ଗରାଣୀ ଈଶ୍ୱର ଜନନୀ, ଧନ୍ୟ ସ୍ୱର୍ଗରାଣୀ। ଧନ୍ୟ ଧନ୍ୟ ମାତା ତୁମେ ଅଧୁଷିତା ହେଲ ଖ୍ରୀଷ୍ଟଙ୍କର ପୁଣ୍ୟମୟୀ ମାତା। ଧନ୍ୟ ଧନ୍ୟ ମାତା ତୁମେ ଅଧୁଷିତା ହେଲ ଖ୍ରୀଷ୍ଟଙ୍କର ପୁଣ୍ୟମୟୀ ମାତା। ନିୟମ ମଞ୍ଜୁଷା ଦୂତଙ୍କ ନମସ୍ୟା, ନିୟମ ମଞ୍ଜୁଷା ଦୂତଙ୍କ ନମସ୍ୟା, ଓଇ ମାତା ମେରି ସ୍ୱର୍ଗରାଣୀ, ଓଇ ମାତା ମେରି ସ୍ୱର୍ଗରାଣୀ, ଧନ୍ୟ ସ୍ୱର୍ଗରାଣୀ ଈଶ୍ୱର ଜନନୀ, ଧନ୍ୟ ସ୍ୱର୍ଗରାଣୀ।